ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପମକୁ। ଆଜି ଏଇ ଛୋଟିଆ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ମନୁଷ୍ୟ ଜୀବନର ପାଞ୍ଚଟି ଦୁର୍ଲଭ କଥା ବିଷୟରେ କହିବାକୁ ଯାଉଛି। ବୁଦ୍ଧ ସାହିତ୍ୟରେ, ବୁଦ୍ଧ ଲିଟରେଚରରେ ଭଗବାନ ବୁଦ୍ଧ ମଣିଷ ଜୀବନର ପାଞ୍ଚଟି ଦୁର୍ଲଭ କଥା ବିଷୟରେ କହିଛନ୍ତି। ଆଉ ଏଇ ପାଞ୍ଚଟି ଦୁର୍ଲଭ କଥା ବିଷୟରେ ପାଲି ଭାଷାରେ ଲିଖିତ ହେଇଥିଲା। ଆଜିକା ସମୟରେ ବିଭିନ୍ନ ଭାଷାରେ ଏହା ଆଭେଲେବୁଲ୍ ଅଛି। ପ୍ରଥମ କଥାଟି ହେଉଛି ବୁଦ୍ଧ ଉପାଦ ଦୁର୍ଲଭ ଲୋକାସ୍ମି। ଏଇ ପାଞ୍ଚଟି ଅଦ୍ଭୁତ କଥା ବିଷୟରେ ମୁଁ ମୋର ଥମ୍ବନେଲରେ ଦେଇଛି, ଆଉ ଆପଣ ଏଇ ସ୍ଲାଇଡ୍କୁ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣ ତାକୁ ଜାଣିପାରିବେ। ତ ପ୍ରଥମ କଥାଟି ଯେଉଁଟା ହେଉଛି, ଅନେକ କଳ୍ପରେ ଏଇ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧଙ୍କର ଆବିର୍ଭାବ ହେଇଥାଏ। ଲକ୍ଷ ଲକ୍ଷ ବର୍ଷ ପରେ ଜଣେ ବୁଦ୍ଧଙ୍କର ଆବିର୍ଭାବ ହେଇଥାଏ, ଯିଏକି ସତ୍ୟର ସନ୍ଧାନ କରିବାରେ ଆଉ ଲୋକଙ୍କୁ ସద్ధର୍ମର ପ୍ରଚାର ପ୍ରସାର ମଧ୍ୟ କରିଥାନ୍ତି। ଲୋକଙ୍କ ଭିତରେ କିପରି ଭାବେ ସେମାନେ ନିଜ ଜୀବନକୁ ଗୋଟେ ସୁଖଦ ଜୀବନର ଅଧିକାରୀ ହେଇପାରିବେ, ଦୁଃଖରୁ ନିଜକୁ ମୁକ୍ତି କରିପାରିବେ, ସେଇ ବିଷୟରେ ସେଇ ବୁଦ୍ଧମାନେ ଆସି ମନୁଷ୍ୟଙ୍କୁ ତା ବିଷୟରେ ଶିକ୍ଷା ଦେଇଥାନ୍ତି ଆଉ ମନୁଷ୍ୟମାନଙ୍କୁ ସୁଖଦ ଜୀବନର ଅଧିକାରୀ ହେବା ପାଇଁ ପ୍ରୋତ୍ସାହନ ମଧ୍ୟ ଦେଇଥାନ୍ତି। ବୁଦ୍ଧ ସାହିତ୍ୟରେ ଏଇ ବିଷୟରେ ବହୁତ ସୁନ୍ଦର ଭାବରେ ଚର୍ଚ୍ଚା କରାଯାଇଛି। ଯେହେତୁ ଏ ବୁଦ୍ଧ ସମ୍ୟକ ସମ୍ବୁଦ୍ଧଙ୍କର ଆବିର୍ଭାବ ମନୁଷ୍ୟ ଲୋକରେ ଅନେକ ବର୍ଷ ପରେ, ଅନେକ କଳ୍ପ ପରେ ହେଇଥାଏ, ତେଣୁକରି ମାତ୍ର ମାତ୍ର ସାତଟି ବୁଦ୍ଧଙ୍କ ବିଷୟରେ ବୁଦ୍ଧ ସାହିତ୍ୟରେ ଉଲ୍ଲେଖ ଅଛି। ତା ସହିତ ଆଜି ଯାଏଁ ମାତ୍ର 28 ଜଣ ବୁଦ୍ଧଙ୍କର ଆବିର୍ଭାବ ହେବା କଥା ମଧ୍ୟ ସେଥିରେ ଲେଖାଯାଇଛି। ଏଇ ବୁଦ୍ଧମାନେ ମନୁଷ୍ୟ ଜୀବନକୁ, ମନୁଷ୍ୟମାନଙ୍କୁ କିପରି ଭାବେ ଗୋଟେ ସୁଖଦ ଜୀବନର ଅଧିକାରୀ ହେବେ, ସତ୍ୟର ସନ୍ଧାନ ସହିତ, ସତ୍ୟର ଅନୁଭୂତି ସହିତ, ସେଇ ବିଷୟରେ ତାଙ୍କୁ ଶିକ୍ଷା ଦେଇ ସହିତ ସେଇ ବିଷୟରେ ତାଙ୍କୁ ଶିକ୍ଷା ଦେଇଥାନ୍ତି। ଦ୍ୱିତୀୟ ଦୁର୍ଲଭ କଥାଟି ବୁଦ୍ଧ ସାହିତ୍ୟରେ ଲେଖା ହେଇଛି ଯେ ମନୁଷ୍ୟ ଭାବ ଦୁର୍ଲଭ ଲୋକାସ୍ମି। ମନୁଷ୍ୟ ଜନ୍ମ ମଧ୍ୟ ପାଇଥାଏ ଆଉ ଆମେ ଆମର କର୍ମ ହିସାବରେ ଆମେ ନୀଚ ଯୋନିକୁ ଯାଇଥାଉ କିମ୍ବା ଉପର ଯୋନିକୁ ଯାଇଥାଉ, ଉପର ଲୋକକୁ ଯାଇଥାଉ। ଆମର ଶାରୀରିକ, ମାନସିକ ଆଉ ବାଚିକ କର୍ମ ବହୁତ ଭାବରେ ଆମର ଜନ୍ମକୁ ଆଫେକ୍ଟ କରିଥାଏ। ଏହା ମଧ୍ୟ ଲିଖିତ ଭାବେ ଅଛି, ଉଚ୍ଚ ଲୋକରେ ଯେତେବେଳେ କି ଯାହାକୁ ଆମେ ଦେବଲୋକ, ବ୍ରହ୍ମଲୋକ କହିଥାଉ, ସେଠୁ ମଧ୍ୟ ଆମର ସ୍ଥାନ ପରମାନେଣ୍ଟ ନୁହେଁ। କିଛି ସମୟ କର୍ମ କଲା ପରେ ପୁଣି ଥରେ ଆମେ ମନୁଷ୍ୟ ଜନ୍ମ ଗ୍ରହଣ କରିଥାଉ ଏବଂ ଏଇ ମନୁଷ୍ୟ ଜନ୍ମରେ ହିଁ ଆମେ ଏଇ ସତ୍ୟର ଅନୁଭୂତି କରିଥାଉ ଆଉ ସତ୍ୟକୁ ନିଜ ଜୀବନରେ ଉତାରିଥାଉ। ଯେଉଁ ସମ୍ୟକ ଧର୍ମ ଆମେ କହୁଛୁ, ଯେଉଁ ସନାତନ ଧର୍ମ କହୁଛୁ, ତାକୁ କେବଳ ଏଇ ମନୁଷ୍ୟ ଜୀବନରେ ହିଁ ଆମେ ଅନୁଭୂତି କରି ନିଜ ଜୀବନରେ ଉତାରି ପାରିଥାଉ। ତେଣୁକରି ଆମେ ସମସ୍ତଙ୍କୁ ଏ ବିଷୟରେ ଜାଣିବା ନିହାତି ଭାବେ ଜରୁରୀ ଆଉ ନିଜ କର୍ମକୁ ନିଜେ ଜଗିବା ମଧ୍ୟ ନିହାତି ଭାବେ ଜରୁରୀ ଥାନ୍ତି। ତୃତୀୟ ଯେଉଁ ଦୁର୍ଲଭ କଥାଟି ଲେଖା ହେଇଛି ବୁଦ୍ଧ ସାହିତ୍ୟରେ, ସିଏ ହେଉଛି ସദ്ധମ୍ମ ସବନଂ ଦୁର୍ଲଭ ଲୋକାସ୍ମି। ମାନେ ଏଇ ଯେଉଁ ସద్ధର୍ମ ବିଷୟରେ ଶୁଣିବା ମଧ୍ୟ ବହୁତ ଦୁର୍ଲଭ ମନୁଷ୍ୟ ଜୀବନ ପାଇ। ବୁଦ୍ଧଙ୍କର ଏହି ଯେଉଁ ବାଣୀ ରହିଛି, ସద్ధର୍ମ ବିଷୟରେ ଜାଣିବା, ତା ପ୍ରତି ଆମର ଆସକ୍ତି, ତା ପ୍ରତି ଆମର ଶ୍ରଦ୍ଧା ଜାଗ୍ରତ ହେବା ମଧ୍ୟ ବହୁତ ଦୁର୍ଲଭ। ବହୁତ ଲୋକ ଏଇ ବିଷୟରେ ଜାଣିଛନ୍ତି। ବୁଦ୍ଧ ସାହିତ୍ୟରେ ଯେଉଁ ଥିଓରି ରହିଛି, ତାକୁ ଆମେ ଶୁଣୁଛୁ ମଧ୍ୟ। ଏଇ ସద్ధର୍ମକୁ ମନୁଷ୍ୟ ଜନ୍ମ ପାଇ ତା ବିଷୟରେ ଶୁଣିବା ମଧ୍ୟ ବହୁତ ଦୁର୍ଲଭ। ଯେଉଁମାନେ ବୁଦ୍ଧଙ୍କର ସେଇ ଟିଚିଂକୁ ଫଲୋ କରୁଛନ୍ତି, ସদ্ধର୍ମକୁ ଫଲୋ କରୁଛନ୍ତି, ତାଙ୍କୁ ଏ ବିଷୟରେ ଯଦି ଆମେ କହିବା, ତାହେଲେ ତାଙ୍କ ପାଇଁ ବହୁତ ଇଜି ହେଇଥାଏ। କିନ୍ତୁ ଯେଉଁମାନେ ଆକୁ ଅଭ୍ୟାସ କରିନାହାନ୍ତି, ତାଙ୍କୁ ବହୁତ ସିମ୍ପଲ୍ ୱେରେ ମୁଁ ବୁଝାଇବାକୁ ଚାହିଁବି ଦୁଇଟି ଜିନିଷ। ଗୋଟେ ହେଲା ସద్ధର୍ମ ଅର ସତ୍ୟର ଦର୍ଶନ। ସତ୍ୟର ଦର୍ଶନ କହିଲେ ଆମକୁ କୌଣସି ଦେବୀ ଦେବତା କିମ୍ବା କୌଣସି ତୀର୍ଥ ଜାଗାକୁ ଯାଇ କାହାର ଦର୍ଶନ କରିବାର ଆବଶ୍ୟକତା ନାହିଁ। ଦର୍ଶନ ମିନ୍ସ ନିଜ ନିଜ ବିଷୟରେ ଜାଣିବା, ନିଜକୁ ନିଜେ ଦର୍ଶନ କରିବା, ନିଜକୁ ନିଜେ ଅନୁଭବ କରିବା, ତାକୁ ହିଁ ଆମେ ସద్ధର୍ମ କହିଥାଉ। ତାହା ହିଁ ସନାତନ ଧର୍ମ, ଯାହାକି ନିରନ୍ତର ରହିଛି, ଚିରନ୍ତନ କାଳରୁ, ଏଇ ସୃଷ୍ଟିର ଆରମ୍ଭରୁ ରହିଛି। ତାକୁ ଆମେ ସద్ధର୍ମ କହୁ କିମ୍ବା ସନାତନ ଧର୍ମ ମଧ୍ୟ କହିଥାଉ। ଆଉ ଶୀଲ, ସମାଧି, ପ୍ରଜ୍ଞାର ସହିତ ଆମେ ଏଇ ସద్ధର୍ମକୁ ନିଜ ଭିତରେ ଅନୁଭବ କରିପାରିବା, ନିଜକୁ ନିଜ ଦର୍ଶନ କରିପାରିବା, ନିଜର ଭିତରେ ଯେଉଁ ସତ୍ୟ ରହିଛି ତାକୁ ଅନୁଭବ କରିପାରିବା। ଅନେକ ଲୋକଙ୍କର ରହିଛି କୌଣସି ଗୁରୁ, ବାବା କିମ୍ବା କୌଣସି ସମ୍ପ୍ରଦାୟକୁ ଫଲୋ କରି ସେଇ ଗୁରୁଙ୍କର ଯେଉଁ ବାଣୀକୁ ରହି ଅଛି, ତାକୁ ସେମାନେ ଫଲୋ କରନ୍ତି ନିଜ ଭିତରେ, ଆଉ ନିଜ ଭିତରେ କ'ଣ ରହିଛି ତାକୁ ଆଉ ଅନୁସନ୍ଧାନ କରନ୍ତି ନାହିଁ। ସିଏ ଭାବନ୍ତି ସେଇ ଗୁରୁଙ୍କର ବାଣୀ କିମ୍ବା ସେଇ ସମ୍ପ୍ରଦାୟ, ସେଇ ଦେବୀ ଦେବତାଙ୍କୁ ପୂଜା ପାଠ କରିବା ଦ୍ୱାରା ଆମେ ସତ୍ଧର୍ମର କିମ୍ବା ସମ୍ୟକ ଦର୍ଶନ କରିଥାଉ। ଆକ୍ଚୁଆଲି ସେଇଆ ନୁହଁ। ବୁଦ୍ଧ ସାହିତ୍ୟରେ ଯେଉଁ ଥିଓରି ରହିଛି ତାକୁ ପରିୟତି କୁହାଯାଏ, ଆଉ ଯେଉଁ ପ୍ରାକ୍ଟିକାଲ ଆମେ କରୁଛୁ ତାକୁ ପ୍ରତିପତ୍ତି କୁହାଯାଏ। ପରିୟତି ବିଷୟରେ ସମସ୍ତେ ଜାଣନ୍ତି, ଆଉ କେବଳ ବୁଦ୍ଧ ସାହିତ୍ୟ ନୁହଁ, ଅନ୍ୟାନ୍ୟ ଲିଟରେଚରରେ ମଧ୍ୟ, ଅନ୍ୟ ଫିଲୋସଫିରେ ମଧ୍ୟ ଏଇ ଥିଓରି ରହିଛି। ଏଣ୍ଡ ମ୍ୟାକ୍ସିମମ୍ ଲୋକ ଏଇ ଥିଓରି ବିଷୟରେ ଜାଣନ୍ତି, ବହୁତ କମ୍ ଲୋକ ପ୍ରାକ୍ଟିକାଲ ପାର୍ଟକୁ ଯାଇଛନ୍ତି। ଆଉ ପ୍ରାକ୍ଟିକାଲି ଯେଉଁମାନେ ୟାକୁ ଅଭ୍ୟାସ କରିଛନ୍ତି, ସେଇମାନେ ହିଁ ଏହି ସତ୍ୟ ଦର୍ଶନ କିମ୍ବା ସମ୍ୟକ ଦର୍ଶନ କିମ୍ବା ସନାତନ ଧର୍ମକୁ ଅନୁଭୂତି କରିପାରିଛନ୍ତି। ଚତୁର୍ଥ ଦୁର୍ଲଭ କଥାଟି ହେଉଛି ସଦ୍ଧା ସମ୍ପତ୍ତି ଦୁର୍ଲଭ ଲୋକସ୍ମି। ୟାର ମାନେ ହେଉଛି ବୁଦ୍ଧଙ୍କର ଏଇ ଲୋକ ମଧ୍ୟରେ, ମନୁଷ୍ୟ ଲୋକରେ ଆବିର୍ଭାବ ହେବା, ମନୁଷ୍ୟ ଜନ୍ମ ପାଇବା, ଆଉ ସେଇ ସద్ధର୍ମ ପ୍ରତି ଆମର ଶ୍ରଦ୍ଧା ଜାଗ୍ରତ ହେବା, ତାକୁ ଶୁଣିବା, ତାକୁ ଶୁଣିଲା ପରେ ମନ ଭିତରେ ଯେଉଁ ଶ୍ରଦ୍ଧା ଜାଗ୍ରତ ହୁଏ, ସେଇ ଶ୍ରଦ୍ଧାକୁ ଆମେ ଯେତେବେଳେ ଅନୁକରଣ କରିଥାଉ, ତାକୁ ଅଭ୍ୟାସରେ ପକେଇଥାଉ ନା, ସେତେବେଳେ ଆମେ ଆକ୍ଚୁଆଲ ସେନ୍ସରେ ସମ୍ୟକ ଦର୍ଶନ କିମ୍ବା ସତ୍ୟର ଦର୍ଶନ କରିଥାଉ। ସେଇ ସତ୍ୟର ଦର୍ଶନ କରିବା ଦ୍ୱାରା ହିଁ ଆମେ ଜାଣିଥାଉ ଯେ ଆମର ଦୁଃଖର କାରଣ କ'ଣ, ଆଉ ସେ ଦୁଃଖର ନିବାରଣ କିପରି ଭାବେ ଆମେ କରିପାରିବା, ଆଉ ଦୁଃଖର ନିବାରଣ କରି ଆମେ କିପରି ଭାବେ ଗୋଟେ ସୁଖଦ ଜୀବନର ଅଧିକାରୀ ହେଇପାରିବା। ଏଇ ଯେଉଁ ଚତୁର୍ଥ ଦୁର୍ଲଭ କଥାଟି କୁହାଯାଇଛି ବୁଦ୍ଧ ସାହିତ୍ୟରେ, ସତ୍ତା ସମ୍ପତ୍ତି ଦୁର୍ଲଭ ଲୋକାସ୍ମି, ତାର ମାନେ ନୁହେଁ ଯେ ଆମେ କୌଣସି ଦେବ ଦେବୀଙ୍କ ପ୍ରତି ଆମର ଆସକ୍ତି ରଖିବା, କୌଣସି ଗୁରୁ ସମ୍ପ୍ରଦାୟ ପ୍ରତି ଆସକ୍ତି ରଖିବା। ଆମେ ନିଜ ଭିତରେ ଯେଉଁ ସତ୍ୟ ରହିଛି, ଯେଉଁ ଅଭ୍ୟାସ ରହିଛି, ଯାହାକୁ କି ଅଭ୍ୟାସ କରି ଆମେ ନିଜ ଭିତରେ ସତ୍ୟକୁ ଅନୁଭୂତି କରିପାରିବା ଆଣ୍ଡ ନିଜ ଭିତରେ ପରିବର୍ତ୍ତନ ଆଣିପାରିବା, ନିଜ ଭିତରେ ଦୁଃଖର କାରଣକୁ ଅନୁଭୂତି କରିପାରିବା। ଆଣ୍ଡ ପଞ୍ଚମ ଦୁର୍ଲଭ କଥାଟି କହିଛନ୍ତି, ସେଟା ହେଉଛି ପବଚିତ୍ତ ଭବ ଦୁର୍ଲଭ ଲୋକସ୍ମି। ଯେଉଁମାନେ ଏଇ ବୁଦ୍ଧଙ୍କର ବାଣୀକୁ ଶୁଣିଛନ୍ତି, ବୁଦ୍ଧଙ୍କର ସେଇ ଧର୍ମ ପ୍ରତି, ତାଙ୍କ ପ୍ରତି ତାଙ୍କର ଆଶା ଶୁଣିକି ତାଙ୍କ ପ୍ରତି ଶ୍ରଦ୍ଧା ଆସିଛି ଏବଂ ତାକୁ ଅଭ୍ୟାସରେ ଗ୍ରହଣ କରିଛନ୍ତି, ପ୍ରବ୍ରଜିତ ହେଇଛନ୍ତି, ଭିକ୍ଷୁ ହେଇଛନ୍ତି, ସେଇମାନେ ନିଶ୍ଚିତ ଭାବେ ଏଇ ସତ୍ୟର ଅନୁଭୂତି କରିପାରିଛନ୍ତି, ନିଜକୁ ମୁକ୍ତି କରିପାରିଛନ୍ତି। କିନ୍ତୁ ଯେଉଁମାନେ ସାଂସାରିକ ଜୀବନରେ ରହିଛନ୍ତି, ସେମାନେ ମଧ୍ୟ ଆକୁ ଅନୁକରଣ କରିପାରିବେ। ଏଇ ପଥକୁ ଅନୁକରଣ କରି ଏଇ ଦିଗରେ ନିଜକୁ ପ୍ରୋଗ୍ରେସ୍ କରିପାରିବେ ଆଉ ସବୁ ସତ୍ୟର ଅନୁସନ୍ଧାନରେ, ସତ୍ୟର ଅନୁଭୂତିରେ ନିଜକୁ ଆଗକୁ ନେଇପାରିବେ ଏବଂ ଧୀରେ ଧୀରେ ନିଜକୁ ମୁକ୍ତି ମଧ୍ୟ ଦେଇପାରିବେ। ଯେଉଁମାନେ ପ୍ରବ୍ରଜିତ ହେଇଛନ୍ତି, ଭିକ୍ଷୁ ହେଇଯାଇଛନ୍ତି, ସେମାନେ ତ ଅତି ସହଜରେ ଏଇ ଅଭ୍ୟାସ କରି ନିଜକୁ ମୁକ୍ତିର ମାର୍ଗରେ ଅନୁକରଣ କରିବା ସହିତ ନିଜକୁ ମୁକ୍ତି ମଧ୍ୟ ଦେଇପାରିଛନ୍ତି। କିନ୍ତୁ ସାଂସାରିକ ଜୀବନରେ ଆମେ ତିନୋଟି ଜିନିଷକୁ ଫଲୋ କରି ଏଇ ସତ୍ୟର ଅନୁସନ୍ଧାନ କରିପାରିବା, ସତ୍ୟର ଦର୍ଶନ କରିପାରିବା, ସମ୍ୟକ ସମୁଦ୍ଧ, ସମ୍ୟକ ବିଷୟ, ସମ୍ୟକ ଧର୍ମ ବିଷୟରେ, ସନାତନ ଧର୍ମ ବିଷୟରେ ଅନୁଭୂତି କରିପାରିବା। ସେ ହେଉଛି ଶୀଲ, ପଞ୍ଚଶୀଲ କିମ୍ବା ଅଷ୍ଟଶୀଲକୁ ଅନୁକରଣ କରି ସମାଧି ଲଗେଇ ଆମେ ଯଦି ପ୍ରଜ୍ଞାକୁ ଅଭ୍ୟାସ କରିବା, ତାହେଲେ ନିହାତି ଭାବେ ନିଜ ଭିତରେ ଥିବା ସତ୍ୟକୁ ଜାଣିପାରିବା, ସତ୍ୟର ଅନୁସନ୍ଧାନରେ ନିଜକୁ ଅଗ୍ରସର କରିପାରିବା ଏବଂ ମୁକ୍ତିର ପଥକୁ ଖୋଲି ନିଜେ ଗୋଟେ ମୁକ୍ତି ଲାଭ କରିପାରିବା, ନିଜ ଜୀବନକୁ ସୁଖଦ ସୁନ୍ଦର କରିପାରିବା। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି, ସ୍ଲାଇଡ୍ରେ ଦେଖନ୍ତୁ, ଏଇ ରକମର ବସ୍ତ୍ର, ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, କିନ୍ତୁ ତାଙ୍କ ଭିତରେ ଏଇ ସମ୍ୟକ ଧର୍ମ ପ୍ରତି କୌଣସି ପ୍ରକାରର ଶ୍ରଦ୍ଧା ଜାଗ୍ରତ ହେଇନାହିଁ। କେବଳ ଗୋଟିଏ ପୋଷାକ ପିନ୍ଧିଦେଇ ଗୋଟିଏ ସମ୍ପ୍ରଦାୟ, କୌଣସି ଗୁରୁ କିମ୍ବା କୌଣସି ଧର୍ମକୁ ଅବଲମ୍ବନ କରି ସେମାନେ ଅନ୍ୟମାନଙ୍କ ପ୍ରତି ହିଂସାର ଭାବନା ଦେଖାଉଛନ୍ତି। ଏମିତି ଭାବେ ସେମାନେ ତାଙ୍କର ଗୁରୁଙ୍କର କଥା ଆଉ ସମ୍ପ୍ରଦାୟ, ଧର୍ମ ଦ୍ୱାରା ଆଟାଚ୍ ହେଇଛନ୍ତି ଯେ ସେମାନେ ଅନ୍ୟ ଜଣଙ୍କୁ କ୍ଷତି କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି, ଯାହାକି ଆଜିକା ଡେଟ୍ରେ ଆମ ଦେଶରେ ବହୁତ କମନ୍ ହେଇଯାଇଛି। ସେଟା ଆମେ ସମସ୍ତେ ଅନୁଭବ କରୁଛୁ, ସମସ୍ତେ ମଧ୍ୟ ତା ପାଇଁ ୱିଟନେସ୍ ଅଛୁ। କିନ୍ତୁ ସମ୍ପ୍ରଦାୟ ଭିତରେ ପରସ୍ପରକୁ ହ୍ୟାମ୍ପର କରିବା, ସମ୍ପ୍ରଦାୟକୁ ନେଇ ଅନ୍ୟ ଜଣକୁ ଆକ୍ଷେପ କରିବା, କ୍ଷତି ଦେବା, ଏଇଟା ସନାତନ ଧର୍ମ ନୁହଁ। ଆମେ ଯେତେବେଳେ ଆକୁ ଅନୁଭୂତ କରି ସତ୍ୟର ଅନୁସନ୍ଧାନ କରିପାରୁଛୁ, ନିଜେ ଗୋଟେ ସୁଖଦ ଜୀବନର ଅଧିକାରୀ ହେଉଛୁ, ଅନ୍ୟ ଜଣଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଇପାରୁଛୁ, ତାକୁ ଆମେ ସମ୍ୟକ ଧର୍ମ କିମ୍ବା ସନାତନ ଧର୍ମ କହିପାରିବା। ତା ଛଡ଼ା ଆଉ ଗୋଟିଏ ଛୋଟିଆ କଥା ରହୁଛି, ଗୁରୁମାନଙ୍କ କଥା ଶୁଣନ୍ତୁ ତ, ସେମାନେ ବହୁତ ଭଲ କଥା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ଆମକୁ ସେଇ ପଥରୁ ଦୂରେଇ ଦେଉଛନ୍ତି ଯେଉଁ ପଥରେ ଯାଇ, ଯେଉଁ ଅଭ୍ୟାସ କରି ଆମେ ଏଇ ସତ୍ୟ ଅନୁଭୂତି କରିପାରିବା। ତେବେ ନିଜେ ଟିକେ ଚିନ୍ତା କରନ୍ତୁ, ଏଇ ପାଞ୍ଚଟି ଯେଉଁ ଦୁର୍ଲଭ କଥା ବୁଦ୍ଧ ସାହିତ୍ୟରେ ଲେଖା ହେଇଛି, ତାକୁ ଜାଣନ୍ତୁ, ନିଜର ପରିବାର ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ଭାବେ ଆମେ ଦୁଃଖର ନିବାରଣ କରିପାରିବା, ଗୋଟେ ସୁଖଦ ଜୀବନର ଅନୁଭୂତି କରିପାରିବା ଓ ସମ୍ୟକ ଧର୍ମ କ'ଣ, ସନାତନ ଧର୍ମ କ'ଣ, ତାକୁ ମଧ୍ୟ ନିହାତି ଭାବେ ବୁଝିପାରିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆକୁ ଆପଣ ଆପଣଙ୍କର ଗ୍ରୁପରେ ନିଜର ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ। ଏଇ ରକମର ଭିଡ଼ିଓ ନେଇ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ନମସ୍କାର।